ଓଡ଼ିଶାର ଦକ୍ଷିଣ ପଶ୍ଚିମାଞ୍ଚଳର ମାଲକାନଗିରି, କୋରାପୁଟ, କଳାହାଣ୍ଡି ଭଳି ଜିଲ୍ଲାରେ ଏବେ ବି ମାଓବାଦୀଙ୍କ ଉପସ୍ଥିତି ରହିଛି। କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହ ରାଜ୍ୟ ପୋଲିସ ସମନ୍ୱୟ ରଖି ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତି କରିଛି। ଲାଲଗଡ଼ରେ ସ୍ୱତନ୍ତ୍ର ଅପରେସନ ଜାରି ରହିଛି। ଦୁଇଦିନିଆ କୋରାପୁଟ ଗସ୍ତରେ ଯାଇ ଜିଲ୍ଲାରେ ସ୍ଥିତି ସମୀକ୍ଷା କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ସେ କହିଛନ୍ତି, ଅନେକ ସ୍ଥାନରେ ରାସ୍ତା ଏବଂ ମୋବାଇଲ ଟାୱାର ନଥିବାରୁ ଅପରେସନରେ ଅସୁବିଧା ହେଉଛି। ଖୁବ୍ ଶୀଘ୍ର ସେସବୁ ସ୍ଥାନକୁ ଯୋଗାଯୋଗ ବ୍ୟବସ୍ଥା କରି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବ। ସେହିଭଳି ମୋ ସରକାର କାର୍ଯ୍ୟକ୍ରମରେ ଭଲ କାମ କରୁଥିବା କର୍ମଚାରୀଙ୍କୁ ପୁରସ୍କାର ଏବଂ ଖରାପ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ପୋଲିସ ଡିଜି। ଜୟପୁରରେ ସାଇବର ଥାନା ଖୋଲାଯିବା ନେଇ ପ୍ରସ୍ତାବ ଥିବା କହିଛନ୍ତି ବିକେ ଶର୍ମା। ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ ପରେ ଏହା ତାଙ୍କର ପ୍ରଥମ କୋରାପୁଟ ଗସ୍ତ। ବୈଠକରେ 5 ଜିଲ୍ଲାର ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେଭଳି ମାଲକାନଗିରି ଗସ୍ତ କରି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ବିକେ ଶର୍ମା। ଏସ୍ପି କାର୍ଯ୍ୟାଳୟରେ ଜଣେ ଜଣେ ପୋଲିସ ଅଧିକାରୀଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲେ। ପରେ ଜିଲ୍ଲା ପୋଲିସ ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ନକ୍ସଲ ଦମନ ଉପରେ ଆଲୋଚନା କରିଥିଲେ ପୋଲିସ ଡିଜି। ବୈଠକ ପରେ ଡିଜି କହିଛନ୍ତି, ବିଏସ୍ଏଫ୍ ଏବଂ ପୋଲିସ ମଧ୍ୟରେ ସମନ୍ୱୟ ରଖି ମାଓ ଦମନ ଅଭିଯାନକୁ ତ୍ୱରାନ୍ୱିତ କରାଯିବ। ମୋ ସରକାର ନେଇ ସବୁ ଜିଲ୍ଲାର ପୋଲିସ ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ଏସ୍ପି ଅଫିସର କେମିତି ଫଙ୍କସନିଂ ଚାଲିଛି, ଆଣ୍ଟି ନକ୍ସଲ ଅପରେସନ୍ କେମିତି ଚାଲିଛି, ଯବାନମାନଙ୍କର ମନୋବଳ କେମିତି ଅଛି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ଆମେ ଆଉ କ'ଣ କଲେ ତାଙ୍କ ପାଇଁ କାର୍ଯ୍ୟଦକ୍ଷତା ତାଙ୍କର ବଢ଼େଇ ପାରିବୁ, ତାଙ୍କର ଯେଉଁ କାମରେ ଅସୁବିଧା କିଛି ରହିଛି, family related issues, welfare related issues, ସେଗୁଡ଼ା ମଧ୍ୟ ସଲ୍ଭ କରିବୁ। କିନ୍ତୁ ତାଠୁ ବଡ଼ ଗୋଟେ ଜିନିଷ ହେଉଛି ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍। ଆପଣମାନେ ଜାଣନ୍ତି ଯେ ମାଲକାନଗିରିରେ CRP, BSF, district police, district administration ସମସ୍ତେ ମିଶି କାମ କରନ୍ତି।